ରୋଷେଇ ଘରେ ସାଧାରଣତଃ ବିଭିନ୍ନ ପ୍ରକାର ଡାଲି ରଖାଯାଇଥାଏ, ଯେପରି ହରଡ଼ ଡାଲି, ମୁଗ ଡାଲି ଏବଂ ମସୁର ଡାଲି ଆଦି। ଆପଣ ଜାଣନ୍ତି କି ମସୁର ଡାଲିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହା ତ୍ୱଚାରେ ଗୋରାପଣ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ? ହାଇ ପ୍ରୋଟିନ୍ଯୁକ୍ତ ମସୁର ଡାଲିରେ ପ୍ରସ୍ତୁତ ହୋଇଥିବା ଫେସ୍ ପ୍ୟାକ୍ ଡେଡ୍ ସ୍କିନ୍ ସେଲ୍ସକୁ ଦୂର କରିବା ସହ ତ୍ୱଚାରେ ଉଜ୍ଜଳ ଆଣିଥାଏ। ମସୁର ଡାଲି ସମସ୍ତ ପ୍ରକାର ତ୍ୱଚା ପାଇଁ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମସୁର ଡାଲିରେ ପ୍ରସ୍ତୁତ ଫେସ୍ ପ୍ୟାକ୍ ବିଷୟରେ, ଯାହା ତ୍ୱଚାରେ ଆଣିଥାଏ ଉଜ୍ଜଳତା। ଏହି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ଆପଣ ମସୁର ଡାଲିକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ। ତା ପରଦିନ ଏହି ଡାଲିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାପରେ ଏଥିରେ 1 ଚାମଚ ଆଲୋଭେରା ଜେଲ୍ ଏବଂ 1 ଚାମଚ ଲେମ୍ବୁ ରସ ମିଶାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ଏହି ମିଶ୍ରଣକୁ ମୁହଁ ଏବଂ ବେକରେ ଲଗାନ୍ତୁ। ଲଗାଇବାର 20 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ମୁହଁକୁ ଭଲ ଭାବେ ମସାଜ କରି ଧୋଇ ଦିଅନ୍ତୁ। 4 ଚାମଚ ମସୁର ଡାଲି ଏବଂ 4ଟି ବାଦାମକୁ ଅଧା କପ୍ କ୍ଷୀରରେ ରାତି ସାରା ଭିଜାଇ ରଖନ୍ତୁ। ପରେ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ଏହି ପେଷ୍ଟକୁ ମୁହଁ ଏବଂ ବେକରେ ଲଗାନ୍ତୁ। ଏହି ପ୍ୟାକ୍କୁ ଲଗାଇ 20 ମିନିଟ୍ ରଖିବା ପରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ସେହିଭଳି ରାତିରେ ଅଧା କପ୍ ପାଣିରେ 4 ଚାମଚ ମସୁର ଡାଲି ଭିଜାଇ ରଖନ୍ତୁ। ତା ପରଦିନ ସକାଳୁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାପରେ 2 ଚାମଚ ଚାଉଳକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏବେ ସେହି ଡାଲି ପେଷ୍ଟରେ 1 ଚାମଚ ଚାଉଳ ଗୁଣ୍ଡ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାପରେ ସେଥିରେ 1 ଚାମଚ ମହୁ ମିଶାଇ ଦିଅନ୍ତୁ। ଏବେ ଏହି ତିନୋଟି ଜିନିଷକୁ ଭଲ ଭାବେ ମିଶାଇବା ପରେ ଯଦି ପ୍ୟାକ୍ ଟିକିଏ ବହଳିଆ ହୋଇଯାଏ, ତେବେ ସେଥିରେ ଅଳ୍ପ କ୍ଷୀର ମିଶାଇ ଦିଅନ୍ତୁ। ଏବେ ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ। ଲଗାଇବାର 20 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। Bureau report, NS Odia.